କିଛି ଏଠି କୌଣସି ପୋଲିସ ପ୍ରଶାସନ ଉପସ୍ଥିତ ନାହିଁ। ପୋଲିସ ବାଲା ଆସୁଛନ୍ତି, ତାଙ୍କର ଏସ୍କର୍ଟ ତାଙ୍କ ଲୋକ ନେଇକି ଯାଉଛନ୍ତି ଆଜ୍ଞା, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏଠି କେହି ନାହିଁ ଆଜ୍ଞା। ଗତକାଲି ଏକ ଦୁର୍ଘଟଣା ହେଇଥିଲା, ତାର ସେ ଜିନିଷ କ୍ଲିୟର ନ ହେବା ପୂର୍ବରୁ ବର୍ତ୍ତମାନ ଅଧଘଣ୍ଟା ତଳେ ଆପାତତଃ 12ଟା 50 ମିନିଟ୍ ସମୟରେ ଆଉ ଗୋଟେ ଦୁର୍ଘଟଣା ଘଟିଲା ପ୍ରାୟ ଆମର V2 ଫ୍ରଣ୍ଟରେ, ଡାଉନ୍ ରୋଡ଼ରେ। ବର୍ତ୍ତମାନ ଯାଏଁ ମଧ୍ୟ କୌଣସି ପୋଲିସ ପ୍ରଶାସନ ଆସିନାହାନ୍ତି। ଆମେ ସ୍ଥାନୀୟ ଲୋକ କିଛି ଏଠି ଗାଡ଼ି ମଟର ଏପଟ କରୁଛୁ। ଆପଣ ଦେଖୁଛନ୍ତି ଆପଣଙ୍କ ଆଖି ଆଗରେ ଆମ୍ବୁଲାନ୍ସର ଅବସ୍ଥା କ'ଣ କ'ଣ। ଏଥିପାଇଁ ପ୍ରଶାସନ କିଭଳି ଭାବେ ଆପଣ ଅନୁମାନ କରନ୍ତୁ ଆଉ କ'ଣ।
ଗୋଟେ ଅଧଘଣ୍ଟା ସମୟ ଧରି ରହିଲାଣି।
ଆଜ୍ଞା, ଅଧଘଣ୍ଟା ଏଠି ଆମ୍ବୁଲାନ୍ସ ଆମେ ଏପଟ ସେପଟ ଛାଡ଼ୁ, ତଥାପି ଛାଡ଼ି ପାରୁନୁ ଆଜ୍ଞା, ଯେତେ ଚେଷ୍ଟା କଲେ ମଧ୍ୟ।
ଗତକାଲି ଏ ଘଟଣା ଘଟିଲା, ଗୋଟେ ଥର ଗାଡ଼ି ପିଟିଥିଲା, ଗୋଟେ ଝିଅ ଚାଲିଗଲା ଜୀବନ। କିନ୍ତୁ ଆଜି ସମାନ ଢଙ୍ଗରେ ଘଟିଲା, କିନ୍ତୁ କୌଣସି
କିଛି ଏଠି କୌଣସି ପୋଲିସ ପ୍ରଶାସନ ଉପସ୍ଥିତ ନାହିଁ। ପୋଲିସ ବାଲା ଆସୁଛନ୍ତି, ତାଙ୍କର ଏସ୍କର୍ଟ ତାଙ୍କ ଲୋକ ନେଇକି ଯାଉଛନ୍ତି ଆଜ୍ଞା, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏଠି କେହି ନାହିଁ। ପୋଲିସ ବାଲା ଆସୁଛନ୍ତି, ତାଙ୍କ ଲୋକଙ୍କୁ ଏସ୍କର୍ଟ କରି ସେ ତାଙ୍କୁ ନେଇକି ଯାଉଛନ୍ତି। ପ୍ରାୟତଃ ତିନିଟା ଭ୍ୟାନ୍ ଗଲାଣି, କିନ୍ତୁ ଆମର ପବ୍ଲିକ ମାନଙ୍କ ପାଇଁ ଏଠି କେହି ନାହାନ୍ତି। ଏଠି ପ୍ରାୟ 40 ମିନିଟ୍ ଗୋଟେ ଆମ୍ବୁଲାନ୍ସ ଏଠି ପ୍ରାୟ ଏସ୍ ଚାଲିଛି। ଦେଖନ୍ତୁ, ଏଠି ସ୍ଥାନୀୟ ଭାଇମାନେ ବୁଲୁଛନ୍ତି। କିଛି ମୁଖ୍ୟତଃ ଏଠି କୌଣସି ପୋଲିସ ପ୍ରଶାସନ ହିଁ ନାହାନ୍ତି।
କ'ଣ କରାଯିବ ବୋଲି ଭାବୁଛୁ?
କିଛି ନାହିଁ, ସବୁ ଆମର ଅବହେଳିତ ଶାସନ ପାଇଁ ଜିନିଷ ଚାଲିଛି। ଏଥିପାଇଁ ସରକାର ହିଁ ଦାୟୀ। ଏଠି ସାଧାରଣ ଲୋକଙ୍କ ପାଇଁ କେହି ନାହାନ୍ତି।
ବାରମ୍ବାର ସେ ଘଟଣା ଘଟୁଛି ପାତ୍ରପଡ଼ାରେ।
ଯେହେତୁ ଆପଣଙ୍କର ଏଠି ପୋଲିସର ନାଇଟ୍ ହଉ କି ଡେ ହଉ, ଟୋଟାଲ ଉପରେ ପୋଲିସର ହାଇୱେ ଏସ୍କର୍ଟର କୌଣସି ଗାଡ଼ି ଏଠି ରହୁନାହିଁ ଆଜ୍ଞା। ଏଠି ଆମେ ସ୍ଥାନୀୟ ବାସିନ୍ଦା, ତେଣୁ କ'ଣ କହିବା? ଆପଣମାନଙ୍କ ମଧ୍ୟରେ ସରକାର ଜଣାଉଛୁ, ଯାହା ସରକାର ଦେଖିବେ ତାର ନେକ୍ସଟ। ଆଜ୍ଞା, ଗତକାଲି ଏକ ଦୁର୍ଘଟଣା ହେଇଥିଲା, ତାର ସେ ଜିନିଷ କ୍ଲିୟର ନ ହେବା ପୂର୍ବରୁ ବର୍ତ୍ତମାନ ଅଧଘଣ୍ଟା ତଳେ ଆପାତତଃ 12ଟା 50 ମିନିଟ୍ ସମୟରେ ଆଉ ଗୋଟେ ଦୁର୍ଘଟଣା ଘଟିଲା ପ୍ରାୟ ଆମର V2 ଫ୍ରଣ୍ଟରେ, ଡାଉନ୍ ରୋଡ଼ରେ। ବର୍ତ୍ତମାନ ଯାଏଁ ମଧ୍ୟ କୌଣସି ପୋଲିସ ପ୍ରଶାସନ ଆସିନାହାନ୍ତି। ଆମେ ସ୍ଥାନୀୟ ଲୋକ କିଛି ଏଠି ଗାଡ଼ି ମଟର ଏପଟ କରୁଛୁ। ଆପଣ ଦେଖୁଛନ୍ତି ଆପଣଙ୍କ ଆଖି ଆଗରେ ଆମ୍ବୁଲାନ୍ସର ଅବସ୍ଥା କ'ଣ କ'ଣ। ଏଥିପାଇଁ ପ୍ରଶାସନ କିଭଳି ଭାବେ ଆପଣ ଅନୁମାନ କରନ୍ତୁ ଆଉ କ'ଣ।
ଗୋଟେ ଅଧଘଣ୍ଟା ସମୟ ଧରି ରହିଲାଣି।
ଆଜ୍ଞା, ଅଧଘଣ୍ଟା ଏଠି ଆମ୍ବୁଲାନ୍ସ ଆମେ ଏପଟ ସେପଟ ଛାଡ଼ୁ, ତଥାପି ଛାଡ଼ି ପାରୁନୁ ଆଜ୍ଞା, ଯେତେ ଚେଷ୍ଟା କଲେ ମଧ୍ୟ।
ଗତକାଲି ଏ ଘଟଣା ଘଟିଲା, ଗୋଟେ ଥର ଗାଡ଼ି ପିଟିଥିଲା, ଗୋଟେ ଝିଅ ଚାଲିଗଲା ଜୀବନ। କିନ୍ତୁ ଆଜି ସମାନ ଢଙ୍ଗରେ ଘଟିଲା, କିନ୍ତୁ କୌଣସି
କିଛି ଏଠି କୌଣସି ପୋଲିସ ପ୍ରଶାସନ ଉପସ୍ଥିତ ନାହିଁ। ପୋଲିସ ବାଲା ଆସୁଛନ୍ତି, ତାଙ୍କର ଏସ୍କର୍ଟ ତାଙ୍କ ଲୋକ ନେଇକି ଯାଉଛନ୍ତି ଆଜ୍ଞା, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏଠି କେହି ନାହିଁ। ପୋଲିସ ବାଲା ଆସୁଛନ୍ତି, ତାଙ୍କ ଲୋକଙ୍କୁ ଏସ୍କର୍ଟ କରି ସେ ତାଙ୍କୁ ନେଇକି ଯାଉଛନ୍ତି। ପ୍ରାୟତଃ ତିନିଟା ଭ୍ୟାନ୍ ଗଲାଣି, କିନ୍ତୁ ଆମର ପବ୍ଲିକ ମାନଙ୍କ ପାଇଁ ଏଠି କେହି ନାହାନ୍ତି। ଏଠି ପ୍ରାୟ 40 ମିନିଟ୍ ଗୋଟେ ଆମ୍ବୁଲାନ୍ସ ଏଠି ପ୍ରାୟ ଏସ୍ ଚାଲିଛି। ଦେଖନ୍ତୁ, ଏଠି ସ୍ଥାନୀୟ ଭାଇମାନେ ବୁଲୁଛନ୍ତି। କିଛି ମୁଖ୍ୟତଃ ଏଠି କୌଣସି ପୋଲିସ ପ୍ରଶାସନ ହିଁ ନାହାନ୍ତି।
କ'ଣ କରାଯିବ ବୋଲି ଭାବୁଛୁ?
କିଛି ନାହିଁ, ସବୁ ଆମର ଅବହେଳିତ ଶାସନ ପାଇଁ ଜିନିଷ ଚାଲିଛି। ଏଥିପାଇଁ ସରକାର ହିଁ ଦାୟୀ। ଏଠି ସାଧାରଣ ଲୋକଙ୍କ ପାଇଁ କେହି ନାହାନ୍ତି।
ବାରମ୍ବାର ସେ ଘଟଣା ଘଟୁଛି ପାତ୍ରପଡ଼ାରେ।
ଯେହେତୁ ଆପଣଙ୍କର ଏଠି ପୋଲିସର ନାଇଟ୍ ହଉ କି ଡେ ହଉ, ଟୋଟାଲ ଉପରେ ପୋଲିସର ହାଇୱେ ଏସ୍କର୍ଟର କୌଣସି ଗାଡ଼ି ଏଠି ରହୁନାହିଁ ଆଜ୍ଞା। ଏଠି ଆମେ ସ୍ଥାନୀୟ ବାସିନ୍ଦା, ତେଣୁ କ'ଣ କହିବା? ଆପଣମାନଙ୍କ ମଧ୍ୟରେ ସରକାର ଜଣାଉଛୁ, ଯାହା ସରକାର ଦେଖିବେ ତାର ନେକ୍ସଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।